ଇଏ ସବୁ ସମ୍ପର୍କ ବେଶୀ ଦିନ ରୁହେନି। କ'ଣ ଅମାପ ଧନ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ ଗୋଟେ କଥା ଥାଏ, ସେଇଭଳି ବୋଧହୁଏ ଏଇଭଳି କଥା ସାମ୍ନାକୁ ଆସୁଛି। ଆମେ ତ ଗଣମାଧ୍ୟମରେ ଦେଖୁଛନ୍ତି। ଆମେ ଚାହିଁବାନି କୌଣସି ଦମ୍ପତି କେବେ ଅଲଗା ହେଇଯାଆନ୍ତୁ। ଆମେ ଚାହିଁବା ସେ ନାଗ ଦମ୍ପତି ତାଙ୍କର ପରିବାର ଯେମିତି ରହୁଛନ୍ତି ସେମିତି ରୁହନ୍ତୁ, ତାଙ୍କ ଭିତରେ ଭଲ କୋଅପରେସନ୍ ରହୁ, ସେ ଯେମିତି ପରିବାର କରିଥିଲେ ଥାଆନ୍ତୁ। କିନ୍ତୁ ଯଦି ଏମାନଙ୍କ ଭିତରେ ଏମିତି କିଛି, ମୁଁ ଯେଉଁ ପାପଟା କରିଥିବି ମୋ ପାପଟାକୁ ମୋତେ ଭୋଗିବାକୁ ପଡ଼ିବ ନା ଅଲଗା କେହି ଭୋଗିବାକୁ ପଡ଼ିବ? ଯଦି ସେମାନେ ସେଭଳି କିଛି ଭୁଲ କରିଥିବେ ତାହେଲେ ତାଙ୍କର ପନିସମେଣ୍ଟ ପାଇବେ। କ'ଣ କଥାରେ କହନ୍ତିନି, ଯିଏ ଯେଉଁଭଳି କର୍ମ କରିବ ସେଇଭଳିଆ ଫଳ ଫଳିବ। ଆମେ ଦେଖିବା ଏଇ ଯେଉଁ ଆମ୍ବ ଗଛରୁ କ'ଣ ପିଜୁଳି ଫଳେ କି? ଆମ୍ବ ଗଛରୁ ଆମ୍ବ ଫଳିବ, ପିଜୁଳି ଗଛରୁ ପିଜୁଳି ଫଳିବ। ସେମିତି ଏମାନେ ଯେଉଁ କାମ କଳା କାରନାମା କରିଥିଲେ ଯେଉଁ ନାଗ ଦମ୍ପତି, ୟାର ଫଳଟି ହିଁ ସେ ନିଜେ ପାଇବେ। ଏ ଫଳ ପାଇବାର ଉଦାହରଣଟା ଆମେ ଯେଉଁ ନେଉଛନ୍ତି, ଯେଉଁ ଡିଭୋର୍ସ କଥା ହେଉ, ଯେ ଅଲଗା ହେବା କଥା, ଯେ ଅଲଗା ହେବା କଥା ଆସିଲା କାହିଁକି? ସାଙ୍ଗ ହେଇକି ଲୁଟପାଟ କରୁଥିଲେ, ଭାଗ ଭାଗ ଯେତେବେଳେ ନ ଛିଣ୍ଡିବ ସେତେବେଳେ ଏଇଭଳି ଅବସ୍ଥା ହୁଏ ବା ହେଉଥିବ। କଥା ଏଇଠି ଉଠିଲା ଯେ ଆମେ ଦେଖିଲେ ଯେ ବିଗତ ଦିନରେ ହନି ଟ୍ରାପ୍ରେ ଏମାନେ ମାଧ୍ୟମରେ ରାଜ୍ୟରେ କେତେ କେତେ ବଡ଼ ନେତାମାନଙ୍କୁ ଫସେଇ ପ୍ରଚୁର ପରିମାଣରେ ଟଙ୍କା ଏମାନେ ରୋଜଗାର କରିଥିଲେ। ଯାହା ବି ହେଉ, ଏମାନେ ତ ନିଜେ ନିଜର ଓକିଲ ହେଇ ତାପରେ ନିଜେ ନିଜର କାଉଣ୍ଟର କଲେ। ଅର୍ଚ୍ଚନା ନାଗ ଯାହା ହଉ ସେ କେସ୍ରୁ ସେ ପୁଣି ବାହାରିଲେ। ଗଣମାଧ୍ୟମର ଗୋଟେ ଚର୍ଚ୍ଚା ପାଲଟିଲା, ମାନେ ଗଣମାଧ୍ୟମ ଯେମିତି ସର୍ବସ୍ୱ ତାକୁ କରି ଯେଉଁଭଳି ସମ୍ବାଦ ଗଣ ପରିବେଷଣ ହେଲା, ଯେ ଆମେ ଦେଖିଲେ ଯେ କେଉଁଠି ନା କେଉଁଠି ଏମାନଙ୍କର ସମ୍ପୃକ୍ତି ଥିଲା। ଯେ ଆଜି ଯେଉଁ ଆମେ ଶୁଣୁଛନ୍ତି ଯେ ଏମାନଙ୍କର ଯେଉଁ ବିଚ୍ଛେଦ ହେଉଛି ବା ଅଲଗା ହେବାକୁ ଏମାନେ ଚେଷ୍ଟା କରୁଛନ୍ତି, ଇଏ ଏହାର କାରଣ, ପରଦା ପଛର କାରଣଟା ଆମେ ହୁଏତ ନ ଜାଣି ପାରିଥାନ୍ତି, କିନ୍ତୁ ସର୍ବ ଉପରେ ଆମେ କହିପାରିବା ହୁଏତ ଭାଗବଣ୍ଟା ଛିଡ଼ି ନଥାଇପାରେ ବା କୌଣସି ଭାବରେ ମନମାଳିନ୍ୟ ହେଇପାରିଥାଏ କି କ'ଣ ଗୋଟେ ହେଇଥାଇପାରେ। କିନ୍ତୁ ଯାହା ବି ହେଉ, ଇଏ ସବୁ ସମ୍ପର୍କ ବେଶୀ ଦିନ ରୁହେନି। କ'ଣ ଅମାପ ଧନ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ ଗୋଟେ କଥା ଥାଏ, ସେଇଭଳି ବୋଧହୁଏ ଏଇଭଳି କଥା ସାମ୍ନାକୁ ଆସୁଛି। ଆମେ ତ ଗଣମାଧ୍ୟମରେ ଦେଖୁଛନ୍ତି। ଆମେ ଚାହିଁବାନି କୌଣସି ଦମ୍ପତି କେବେ ଅଲଗା ହେଇଯାଆନ୍ତୁ। ଆମେ ଚାହିଁବା ସେ ନାଗ ଦମ୍ପତି ତାଙ୍କର ପରିବାର ଯେମିତି ରହୁଛନ୍ତି ସେମିତି ରୁହନ୍ତୁ, ତାଙ୍କ ଭିତରେ ଭଲ କୋଅପରେସନ୍ ରହୁ, ସେ ଯେମିତି ପରିବାର କରିଥିଲେ ଥାଆନ୍ତୁ। କିନ୍ତୁ ଯଦି ଏମାନଙ୍କ ଭିତରେ ଏମିତି କିଛି, ମୁଁ ଯେଉଁ ପାପଟା କରିଥିବି ମୋ ପାପଟାକୁ ମୋତେ ଭୋଗିବାକୁ ପଡ଼ିବ ନା ଅଲଗା କେହି ଭୋଗିବାକୁ ପଡ଼ିବ? ଯଦି ସେମାନେ ସେଭଳି କିଛି ଭୁଲ କରିଥିବେ ତାହେଲେ ତାଙ୍କର ପନିସମେଣ୍ଟ ପାଇବେ। କିନ୍ତୁ କଥା ଉଠିଛି ଏଠି, ଆମେ ସର୍ବସାଧାରଣରେ ଆମେ ତାଙ୍କୁ କହିପାରିବାନି ଯେ ସିଏ ତାଙ୍କ ପରିବାରଟି ଅଲଗା ହେଇଯାଉ। ନାଗ ସେ ଅର୍ଚ୍ଚନା ନାଗ ହୁଅନ୍ତୁ, ଜଗବନ୍ଧୁ ନାଗ ହୁଅନ୍ତୁ, ଏ ଯାହା ଯିଏ ବି ହୁଅନ୍ତୁ, ତେଣୁ ଏମାନେ ଦୁଇ ଜଣ କମ୍ ସେ କମ୍ ମିଶିଯାଆନ୍ତୁ, ମିଶିକି ସାଙ୍ଗ ହେଇକି ରୁହନ୍ତୁ। ଅଲଗା ହେବା ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆମେ ଦେଖୁଛନ୍ତି ଗୋଟେ ବ୍ୟାପକ ଭାବରେ ଖବର ପ୍ରସାରିତ ହେଉଛି ଯେ ଆମେ ଏହା ଉପରେ ଆମେ କ'ଣ କହିପାରିବା ଯେ ଦେଖିବା ଯେ ଅର୍ଚ୍ଚନା ନାଗଙ୍କର ଯେଉଁଭଳି ବିଜେଡ଼ି ସମୟରେ ଯେଉଁଭଳି ଦବଦବା ଥିଲା ବା ଗଣମାଧ୍ୟମରେ ଯେଉଁଭଳି ଶିରୋନାମା ପାଲଟିଥିଲେ, ଇଏ କେଉଁଠି ନା କେଉଁଠି ତାଙ୍କ ଭିତରେ କ'ଣ ଗୋଟେ ସେଭଳି କିଛି ହେଇଥିବ, ବିଭ୍ରାନ୍ତ ହେଇଥିବ କି ଗୋଟେ କ'ଣ ଗୋଟେ ସୃଷ୍ଟି ହେଇଥିବ, ସେଥିପାଇଁ ଏଭଳି ସେମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ବି ହେଉ, ଆମେ ପବ୍ଲିକଲି ଆମେ ଚିନ୍ତା କରିବା ଯେ ସେ କେମିତି ସେ ଦୁଇ ଜଣ ଭଲରେ ରୁହନ୍ତୁ, ଆଉ ଦୁଇ ଜଣ ଏ ଯେଉଁ ଧନ୍ଦାରୁ ହନି ଟ୍ରାପ୍ ଫନି ଟ୍ରାପ୍ରୁ ଦୂରେଇ ରହିକି କେମିତି ନିଜେ ଗୋଟେ ଭଲ ମଣିଷ ହେଇକି ପରିବାର ସଂସାର କରିକି ଯେମିତି କରିଥିଲେ ସେମିତି ସାମାଜିକ ସ୍ତରରେ ଏମାନେ ରୁହନ୍ତୁ, ଅଲଗା ନ ହୁଅନ୍ତୁ।